ଢଙ୍ଗରେ ଜନ୍ମଦିନ ପାଳନ କଲେ ରମାକାନ୍ତ ଭାଇ। ବର୍ତ୍ତମାନ ଯୁଗରେ ଜନ୍ମଦିନ ପାଳନ କରିବା ଏକ ସଉକ ହୋଇଥିବା ବେଳେ ଲୋକେ ନିଜ ଜନ୍ମଦିନ ମହା ଆଡ଼ମ୍ବର ସହକାରେ ନାନା ରକମରେ ପାଳନ କରୁଥିବା ବେଳେ କିଏ ନିଜ ଜନ୍ମଦିନରେ ଖୁସିରେ କେକ୍ କାଟି ପାର୍ଟି ଦେଇଥାନ୍ତି ତ ଆଉ କିଏ ସାଙ୍ଗସାଥିମାନଙ୍କ ସହ ମଜାମସ୍ତି କରିଥାନ୍ତି। କିନ୍ତୁ ନିଜର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ରମାକାନ୍ତ ଭାଇ। ସେ ହୀରାକୁଦ ସ୍ଥିତ କଳ୍ପତରୁ ଆଶ୍ରମକୁ ଯାଇ କୁନି କୁନି ପିଲାମାନଙ୍କ ସହ ନିଜର ଜନ୍ମଦିନ ପାଳନ କରିଛନ୍ତି। ଆଶ୍ରମର ପିଲାମାନଙ୍କ ସହ ସମୟ ଅତିବାହିତ କରି ସେମାନଙ୍କୁ କିଛି ଖାଦ୍ୟ ଓ ଖାତା ପେନ୍ ବଣ୍ଟନ କରିଛନ୍ତି। ଅନାଥ ପିଲାମାନେ ବେସାହାରା ହୋଇ ଆଶ୍ରମର ଆଶ୍ରୟ ନେଇଛନ୍ତି। ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ସହଯୋଗ ମଧ୍ୟ ଆଶ୍ରମ ପ୍ରତି ମିଳିନାହିଁ। ଏସବୁ ଦେଖି ରମାକାନ୍ତ ଭାଇ ଓ ଅନ୍ୟାନ୍ୟ ଡ୍ରାଇଭର ଭାଇମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଆଗକୁ ଆଶ୍ରମର ସୁବିଧା ଅସୁବିଧାରେ ମଧ୍ୟ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ସମଲେଶ୍ୱରୀ। ଆମ ରମାକାନ୍ତ ଦାର ବାର୍ଥଡେ ଥିଲା, ଆମେ ଆସିଥିଲୁ ଆଶ୍ରମକେ, ହୀରାକୁଦ ଆଶ୍ରମ। ଏଇଟା କେନ୍ ଜାଗା କି, କେନ୍ ଜାଗା ଆଜ୍ଞା? କଳ୍ପତରୁ ଆଶ୍ରମକେ ଆସିଥିଲୁ। କିଛି ଦାଦା ଦେଲେ, ଯେନ୍ଟା ବି ହେଲା ଚକୋଲେଟ୍ ଫକଲେଟ୍ ସେ ଆଉ ଖାତା ପତ୍ର ଦେଲେ। ରମାକାନ୍ତ ଦା କିଛି କହିବେ ସେ ବାବଦରେ, କେନ୍ତା ଲାଗଲା ଦା ବାର୍ଥଡେ ଆପଣଙ୍କୁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନଙ୍କ ରମାକାନ୍ତ ଭାଇ ଆପଣମାନଙ୍କୁ ନମସ୍କାର କରୁଛନ୍। ଭାଇମାନେ, ବହୁତ ଦୁଃଖର କଥା। ଦେଖୁନ୍ ଭାଇମାନେ, ଛୁଆମାନେ କେଡ଼େ ଅସୁବିଧାରେ ଅଛନ୍, କିଏ ପଚାରିବାର ଲୋକ ନାହିଁ, ସରକାର ବି ନାଇଁନ ତାଙ୍କର ଲାଗି। ସରକାର ବହୁତ ମାନେ ଅଣଦେଖା କରୁଛନ୍, ନାଇଁ ନା ବାବୁମାନେ? ଅଣଦେଖା କରୁଛନ୍ ନା? ତ ବହୁତ ଦୁଃଖର କଥା, ଛୁଆମାନେ ପଢ଼ୁଛନ୍ ନା, ଆସିକରି ଆଶ୍ରୟ ନେଇକରି ରହୁଛନ୍। ବହୁତ ଦୁଃଖ ଲାଗଲା ମିଶିକରି, ଆଉ ମିଶିକରି ଖୁସି ବି ଲାଗଲା। ତାଙ୍କର ସାଙ୍ଗେ କିଛି କଥାବାର୍ତ୍ତା ଲାଗିକରି ଛୁଆମାନେ ବହୁତ ଖୁସି ହେଲେ। ତୁମେମାନେ ଖୁସି ନା ବାବୁମାନେ? ଖୁସି ହେଲା ନା? ତ ଖୁସି ବି ଲାଗଲା। ଦେଖୁନ୍ ଭାଇ, ଆମେ ଦୁନିଆରେ ଜନ୍ମ ନେଇଛୁ ବୋଲେ କିଛି ପୁଣ୍ୟ କାମ କରିକିରି ଯିମା। ଯଦି କେନ୍ସି ଜାଗାରେ ଆମର ଗରିବ ଦୁଃଖୀ ଅସୁବିଧା ସୁବିଧା ହୁଏ, ତାଙ୍କର ସାଙ୍ଗେ ମିଶିକରି ଆମେ କିଛି ଭଲ କାମ କରୁଛାଁ, ତାହେଲେ ନିଜକେ ଖୁସି ଲାଗ୍ସି। ସେଟା ଆମର ଲାଗି ବଡ଼ ଜିନିଷ ହେ। ଆଉ ଆଜି ଏଇ ଜାଗାରେ ଭେଟ ହେବାର ମୁଖ୍ୟ କାରଣ ହେଲା ଆଜି ଆମର ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।
ବ୍ୟୁରୋ ରିପୋର୍ଟ, ଡ୍ରାଇଭର ଡେଭଲପର ନ୍ୟୁଜ୍।